ଖବର ସାରା ବିଶ୍ୱ ଉପରେ ପୁଣି ମାଡ଼ି ଆସୁଛି ମହାଯୁଦ୍ଧର କଳାବାଦଲ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ସୁପର ପାୱାର ଆମେରିକା ନିଜର ସମଗ୍ର ସେନାବାହିନୀକୁ ହାଇ ଆଲର୍ଟ ମୋଡକୁ ଆଣିଛି। ଗୁପ୍ତଚର ସୂଚନା ଅନୁସାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି। ଏହାର ଜବାବରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ୍ ଗଲ୍ଫ କଣ୍ଟ୍ରି ବା ସମୁଦ୍ର ମଧ୍ୟରେ ନିଜର ଯୁଦ୍ଧପୋତ ଏବଂ ଆଟାକ୍ ହେଲିକପ୍ଟର ସଂଖ୍ୟା ଦୁଇଗୁଣିତ କରିବା ଲାଗିଛି। ସେପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ଆମେରିକା ଯଦି କୌଣସି ପ୍ରକାର ଦୁଃସାହସ କରେ, ତେବେ ତାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଇରାନ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ପୁଣି ଥରେ ବିଶ୍ୱକୁ ମହାଯୁଦ୍ଧର କଳାବାଦଲ, କାରଣ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ସୁପର ପାୱାର ଆମେରିକା ନିଜର ସମଗ୍ର ସେନାବାହିନୀକୁ ହାଇ ଆଲର୍ଟ ମୋଡକୁ ଆଣିଛି, ଯାହା ଦର୍ଶାଉଛି ଯେ କିଛି ବଡ଼ ଘଟିବା ପାଇଁ ଯାଉଛି। ଗୁପ୍ତଚର ସୂଚନା ଅନୁସାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି। ଖବର ସାରା ବିଶ୍ୱ ଉପରେ ପୁଣି ମାଡ଼ି ଆସୁଛି ମହାଯୁଦ୍ଧର କଳାବାଦଲ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ସୁପର ପାୱାର ଆମେରିକା ନିଜର ସମଗ୍ର ସେନାବାହିନୀକୁ ହାଇ ଆଲର୍ଟ ମୋଡକୁ ଆଣିଛି। ଗୁପ୍ତଚର ସୂଚନା ଅନୁସାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି। ଏହାର ଜବାବରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ୍ ଗଲ୍ଫ କଣ୍ଟ୍ରି ବା ସମୁଦ୍ର ମଧ୍ୟରେ ନିଜର ଯୁଦ୍ଧପୋତ ଏବଂ ଆଟାକ୍ ହେଲିକପ୍ଟର ସଂଖ୍ୟା ଦୁଇଗୁଣିତ କରିବା ଲାଗିଛି। ସେପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ଆମେରିକା ଯଦି କୌଣସି ପ୍ରକାର ଦୁଃସାହସ କରେ, ତେବେ ତାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଇରାନ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ପୁଣି ଥରେ ବିଶ୍ୱକୁ ମହାଯୁଦ୍ଧର କଳାବାଦଲ, କାରଣ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ସୁପର ପାୱାର ଆମେରିକା ନିଜର ସମଗ୍ର ସେନାବାହିନୀକୁ ହାଇ ଆଲର୍ଟ ମୋଡକୁ ଆଣିଛି, ଯାହା ଦର୍ଶାଉଛି ଯେ କିଛି ବଡ଼ ଘଟିବା ପାଇଁ ଯାଉଛି। ଗୁପ୍ତଚର ସୂଚନା ଅନୁସାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି। ଖବର ସାରା ବିଶ୍ୱ ଉପରେ ପୁଣି ମାଡ଼ି ଆସୁଛି ମହାଯୁଦ୍ଧର କଳାବାଦଲ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ସୁପର ପାୱାର ଆମେରିକା ନିଜର ସମଗ୍ର ସେନାବାହିନୀକୁ ହାଇ ଆଲର୍ଟ ମୋଡକୁ ଆଣିଛି। ଗୁପ୍ତଚର ସୂଚନା ଅନୁସାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି। ଏହାର ଜବାବରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ୍ ଗଲ୍ଫ କଣ୍ଟ୍ରି ବା ସମୁଦ୍ର ମଧ୍ୟରେ ନିଜର ଯୁଦ୍ଧପୋତ ଏବଂ ଆଟାକ୍ ହେଲିକପ୍ଟର ସଂଖ୍ୟା ଦୁଇଗୁଣିତ କରିବା ଲାଗିଛି। ସେପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ଆମେରିକା ଯଦି କୌଣସି ପ୍ରକାର ଦୁଃସାହସ କରେ, ତେବେ ତାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଇରାନ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ପୁଣି ଥରେ ବିଶ୍ୱକୁ ମହାଯୁଦ୍ଧର କଳାବାଦଲ, କାରଣ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ସୁପର ପାୱାର ଆମେରିକା ନିଜର ସମଗ୍ର ସେନାବାହିନୀକୁ ହାଇ ଆଲର୍ଟ ମୋଡକୁ ଆଣିଛି, ଯାହା ଦର୍ଶାଉଛି ଯେ କିଛି ବଡ଼ ଘଟିବା ପାଇଁ ଯାଉଛି। ଗୁପ୍ତଚର ସୂଚନା ଅନୁସାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି।